ଭେଙ୍କଟେଶ ଆୟାର ଏବଂ ଶ୍ରେୟାସ ଆୟାରଙ୍କ ତୁଫାନୀ ଝଡ଼ରେ ଥରିଲା ହାଇଦ୍ରାବାଦ। ହାଇଦ୍ରାବାଦକୁ 8 ୱିକେଟରେ ହରାଇ ଚତୁର୍ଥ ଥର ଟାଟା ଆଇପିଏଲ୍ ଫାଇନାଲରେ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ। ପ୍ରଥମେ ମିଚେଲ ଷ୍ଟାର୍କଙ୍କ ଘାତକ ବୋଲିଂରେ ଆଣ୍ଠେଇଲା ହାଇଦ୍ରାବାଦ ଦଳ। ଶେଷରେ ଦୁଇ ଆୟାରଙ୍କ ବିଧ୍ୱଂସୀ ବ୍ୟାଟିଂରେ ଫାଇନାଲରେ ପ୍ରବେଶ କରିଛି କୋଲକାତା ନାଇଟ୍ ରାଇଡର୍ସ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ଚଳିତ ବର୍ଷ ଭାରତରେ ଆୟୋଜିତ ହେଉଥିବା ବେଳେ ଗତକାଲି ଟାଟା ଆଇପିଏଲ୍ 2024ର ପ୍ଲେ ଅଫ୍ ପର୍ଯ୍ୟାୟର ପ୍ରଥମ କ୍ୱାଲିଫାୟାର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ହାଇଦ୍ରାବାଦ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ରାହୁଲ ତ୍ରିପାଠୀଙ୍କ 55 ରନ୍ ବଳରେ 19 ଓଭର 3ଟି ବଲ୍ ଖେଳି 159 ରନ୍ କରି ଅଲ୍ ଆଉଟ୍ ହୋଇଗଲା। ଏହାର ଜବାବରେ କୋଲକାତା ଦଳ 13 ଓଭର 4ଟି ବଲ୍ ଖେଳି 2 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିନେଲା। ଶ୍ରେୟାସ ଆୟାର 58 ଏବଂ ଭେଙ୍କଟେଶ ଆୟାର 51 ରନ୍ ସଂଗ୍ରହ କରିଥିଲେ। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।